ନମସ୍କାର, ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦୈନିକ ଖବରକାଗଜ ପୃଷ୍ଠା ପ୍ରତିଟି ଖବର ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ଆସିବା ଦୈନିକ ଖବରକାଗଜ ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ କେଉଁ ଖବରକୁ ସ୍ଥାନିତ କରିଛି। ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ ଲିଡ୍ ଖବର ଭାବେ ପଦ୍ମ ପୁରସ୍କାରକୁ ସ୍ଥାନିତ କରିଛି। 128 ଜଣଙ୍କୁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ସେଥିମଧ୍ୟରୁ 7 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ସମାଜ ସେବାଠୁ ଆରମ୍ଭ କରି ଲେଖନୀ କ୍ଷେତ୍ରରେ ଓଡ଼ିଆମାନେ ନିଜର ଯାଦୁକରୀ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ପଦ୍ମ ପୁରସ୍କାର ମିଳିଛି। ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ଶ୍ୟାମମଣି ଦେବୀ, ଆଦିତ୍ୟ ପ୍ରସାଦ, ନରସିଂହ ଗୁରୁ, ବାବା ବଳିଆ, ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଦ୍ମ ପୁରସ୍କାର ଘୋଷଣା କରିଛି। 128 ଜଣଙ୍କ ନାଁ ଏହି ତାଲିକାରେ ଥିବାବେଳେ 7 ଜଣ ଆମେ କହିପାରିବା ଓଡ଼ିଶାରୁ ତାଙ୍କ ନାଁ ସ୍ଥାନିତ ହୋଇଛି। ସେଥିମଧ୍ୟରେ ରହିଛନ୍ତି ପ୍ରସିଦ୍ଧ ଓଡ଼ିଆ ଲେଖିକା ପ୍ରତିଭା ରାୟ। ପ୍ରତିଭା ରାୟ କହିଛନ୍ତି, ମାଟିରେ ବସି ରକ୍ତରେ ଲେଖେ ସାହିତ୍ୟ। ପ୍ରତିଭା ରାୟଙ୍କ ଲେଖା ଆଜି ବି କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଅନେକଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛି। ତାଙ୍କର ଲେଖନୀ ମାଧ୍ୟମରେ ନାରୀ ପାଇଁ ନାରୀ ଜୀବନର ସଂଘର୍ଷ ପ୍ରତିଟି କଥାକୁ ଜୀବନ୍ତ ଭାବେ ପ୍ରତିଭା ରାୟ ଉପସ୍ଥାପନା କରିଛନ୍ତି। ଏବେ ଆଞ୍ଚଳିକ ଭାଷା ଯେଭଳି ଭାବରେ ସଙ୍କଟ ଦେଇ ଗତି କରୁଛି, ଏଭଳି ସମୟରେ ଏ ଲେଖିକା ଜଣକ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଏ ଲେଖନୀକୁ ଆଜି ବି ସମଗ୍ର ଓଡ଼ିଶାବାସୀ ମନେ ପକାଇଛନ୍ତି। ତାଙ୍କର ଲେଖନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅନ୍ୟପକ୍ଷରେ କଳା ପାଇଁ ଶ୍ୟାମମଣି ଦେବୀ, ବିଜ୍ଞାନ ପାଇଁ ଆଦିତ୍ୟ ପ୍ରସାଦ ପାଢ଼ୀ, ସମାଜସେବା ପାଇଁ ବାବା ବଳିଆଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କ୍ରୀଡ଼ା ପାଇଁ ପ୍ରମୋଦ ଭଗତଙ୍କୁ ମଧ୍ୟ ପଦ୍ମ ପୁରସ୍କାରରେ ପୁରସ୍କୃତ କରାଯିବ। ପ୍ରମୋଦ ଭଗତଙ୍କ କ୍ରୀଡ଼ା କ୍ଷେତ୍ରରେ ସେ ଯେଉଁ ଅବଦାନ ରଖିଛନ୍ତି, ଜଣେ ଦିବ୍ୟାଙ୍ଗ ହେଲେ ବି ସମସ୍ତଙ୍କ ପାଇଁ ଆମେ କହିପାରିବା କେଉଁଠି ନା କେଉଁଠି ସେ ଉଦାହରଣ ପାଲଟିଛନ୍ତି। ଆଉ ଏହାରି ଭିତରେ ଜେନେରାଲ ରାଉତ, କଲ୍ୟାଣ ସିଂଙ୍କୁ ମଧ୍ୟ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ଯେତେବେଳେ ପଦ୍ମ ପୁରସ୍କାର ଘୋଷଣା ହୋଇଛି, ଏ ଦେଶ, ଜାତି, ବିଭିନ୍ନ ସାହିତ୍ୟ, କଳା, ସଂସ୍କୃତି ଏ ଦେଶ ପାଇଁ ଯେଉଁମାନଙ୍କର ତ୍ୟାଗ ବଳିଦାନ ରହିଛି, ସେମାନଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ଦ୍ୱିତୀୟ ଲିଡ୍ ନ୍ୟୁଜ୍ ଭାବେ ଆମେ ଦେଖିବା HPS ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ। ବିଜ୍ଞାନ କ୍ଷେତ୍ରରେ ସେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ। ଦେଶକୁ ସେ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଆଗକୁ ନେଇଛନ୍ତି। Asian Institute of Public Health ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ବିଜ୍ଞାନ କ୍ଷେତ୍ରରେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ। ବାୟୋମେଡିକାଲ ସାଇନ୍ସ, ଟ୍ରାନ୍ସମିଶନ ବାୟୋଲୋଜି କ୍ଷେତ୍ରରେ ସେ ବେଶ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଦେଶରେ ଫାଇଲେରିଆ ଦିଗରେ କାର୍ଯ୍ୟକାରୀ ହେଉଥିବା MDA କାର୍ଯ୍ୟକ୍ରମ ଦିଗରେ ତାଙ୍କର ବିଶେଷ ଅବଦାନ ରହିଛି। କେବଳ ସେତିକି ନୁହେଁ, ପ୍ରଫେସର ଦାସ malaria, lymphatic filaria, dengue, chikungunya ଭଳି ରୋଗର ମଧ୍ୟ ନିୟନ୍ତ୍ରଣ କ୍ଷେତ୍ରରେ କାର୍ଯ୍ୟ କରି ଆସିଛନ୍ତି। ପ୍ରଫେସର ଦାସଙ୍କ କଥା ଯଦି ଆମେ କହିବା, ଭୁବନେଶ୍ୱର ଜୀବବିଜ୍ଞାନର ପ୍ରତିଷ୍ଠାତା, ସେ ମଧ୍ୟ ନିର୍ଦ୍ଦେଶକ ରହିଥିଲେ। ବିଜ୍ଞାନ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ନିଶ୍ଚିତ ଭାବରେ ତାଙ୍କର ଅବଦାନ ସମଗ୍ର ଭାରତବର୍ଷ ପାଇଁ ଏକ ଶୁଭଙ୍କର ସାବ୍ୟସ୍ତ ହୋଇଛି, ଅନ୍ୟମାନଙ୍କୁ ମଧ୍ୟ ବିପଦରୁ ରକ୍ଷା କରିଛି। ଆସିବା ସମ୍ବାଦର ଭିତର ପୃଷ୍ଠାରେ ଆମେ ଦେଖିବା କରୋନା ସମ୍ପର୍କିତ ଖବରକୁ ସ୍ଥାନିତ କରିଛି। 10% ତଳକୁ ଖସିଲା ସଂକ୍ରମଣ। ଆମେ ଯଦି 7 ଦିନର ରିପୋର୍ଟକୁ ଦେଖିବା, 7 ଦିନ ଭିତରେ 11,000 ଉର୍ଦ୍ଧ୍ୱ ସଂଖ୍ୟା ରହିଥିଲା। ଧୀରେ ଧୀରେ 11,000ରୁ 10,000, 10,000ରୁ 8,000, 8,000ରୁ 7, ଏବେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। କେଉଁଠି ନା କେଉଁଠି ଆମେ କହିପାରିବା ଆମ ପାଇଁ, ସାରା ଓଡ଼ିଶା ବର୍ଷ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ତୃତୀୟ ଲହର ଯେତେବେଳେ ଜାରି ରହିଛି, ଆମେ କହିପାରିବା ଏ ସମୟରେ ବି ଟେଷ୍ଟିଂରେ ସ୍ଥିରତା ରହିନି। କିଛି ଦିନ ପୂର୍ବରୁ ରାଜ୍ୟରେ 81,000 ଟେଷ୍ଟିଂ ହୋଇଥିବା ବେଳେ ତାହା 60,000 ତଳକୁ ଖସିଛି। ଦେଶବାସୀ ଓମିକ୍ରନ୍ ତୃତୀୟ ଲହର ଚାଲିଥିବା ବେଳେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ନିକଟରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କହିଛନ୍ତି। 59,000 ଖସିଛି ଦୈନିକ ଟେଷ୍ଟିଂ କଥା କହିବା। କେନ୍ଦ୍ର ନିର୍ଦ୍ଦେଶକୁ ମଧ୍ୟ କିଛି ଜାଗାରେ ବେଖାତିର କରାଯାଇଛି ଆମେ କହିପାରିବା। 5,891 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 7 ଜଣଙ୍କ ମୃତ୍ୟୁ ହୋଇଛି। ଯେତେବେଳେ କରୋନା ମହାମାରୀ ପ୍ରଭାବରେ ସାରା ଦେଶ ପ୍ରଭାବିତ ହୋଇଛି, କେଉଁଠି ନା କେଉଁଠି ଆମେ କହିପାରିବା ଆଶ୍ୱସ୍ତିକର ଖବର ଆମେ ଆସିଛି। କରୋନା ସମୟରେ କେଉଁଠି ନା କେଉଁଠି ସାଧାରଣ ଲୋକ ସଚେତନ ହୋଇଛନ୍ତି, ଯେଉଁଥିଲାଗି 10% ତଳକୁ ଖସିଛି ଆମେ ସଂକ୍ରମଣ ବୋଲି କହିପାରିବା। ଆଉ ଏକ ଚିତ୍ର ମାଧ୍ୟମରେ ସମ୍ବାଦଦାତା ଏକ ଖବରକୁ ସ୍ଥାନିତ କରିଛି। ଆଜି ଯେତେବେଳେ ସାରା ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳୁଛି, ଏଭଳି ସମୟରେ ଆପଣ ଦେଖନ୍ତୁ ଏ ଚିତ୍ର, ଆପଣ ଦେଖନ୍ତୁ ସମ୍ବିଧାନର ଚିତ୍ର ହୋଇଛି। ଗୋଟେ ପଟେ ଇଂରେଜ ପରାଧୀନତାର ଶିକୁଳି ଧରି ଅପେକ୍ଷା କରିଛି। ଏପଟେ ଆପଣ ଦେଖନ୍ତୁ ମୌଳିକ ଅଧିକାର କଥା ଯଦି କହିବା, ଦେଶର ଯୁବକଟି ସେ ଶିକୁଳିକୁ ଛିଡ଼ାଇ ଆକାଶରେ ଉଡ଼ିଛି। କହିବାର ଅର୍ଥ ହେଉଛି ଆମେ ସ୍ୱାଧୀନ ଦେଶର ନାଗରିକ, ଆମର ମୌଳିକ ଅଧିକାରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସମସ୍ତେ ଦେଶର ନୀତି ନିୟମକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଅନ୍ତରାଜ୍ୟ ବ୍ରାଉନସୁଗାର ବେପାରୀ ଏସ୍ଟିଏଫ୍ ପ୍ରହାର, 3 କୋଟି ବ୍ରାଉନସୁଗାର ଜବତ।
ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅନ୍ତର୍ଜାତୀୟ ବ୍ରାଉନ୍ ସୁଗାର ମାଫିଆଙ୍କୁ ଗ୍ୟାଙ୍ଗକୁ ଯେଉଁ ରହିଛନ୍ତି ତାଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି। ଧଳା ଜହର ମଧ୍ୟ ବିପୁଳ ପରିମାଣରେ ପୋଲିସ ଜବତ କରିଛି। 65,000 ଟଙ୍କା, 3ଟି ବନ୍ଧୁକ, 43ଟି ଗୁଳି ଦେଖି ଏସ୍ଟିଏଫ୍ ତାଜବ ମଧ୍ୟ ହୋଇଛି। କୁଖ୍ୟାତ ମାଫିଆଙ୍କୁ ଗିରଫ କରିବା ସହିତ ଅନ୍ୟ ସହଯୋଗୀ କଥା ଯଦି ଆମେ କହିବା, ସେମାନେ ଫେରାର ଅଛନ୍ତି। ନୟାଗଡ଼ର ବିଭିନ୍ନ ଅଞ୍ଚଳକୁ ଚାଲାଣ ପାଇଁ ପଶ୍ଚିମବଙ୍ଗରୁ ଆସିଥିଲା। ଯେତେବେଳେ ରାକେଟ୍ ଧରାପଡ଼ିଛି, କେଉଁଠି ନା କେଉଁଠି ରାକେଟ୍ର ଚେରା ଆମେ ଯଦି କହିବା ଆଗକୁ ଲମ୍ବିଛି। ବିଶେଷ କରି ଏଥିରେ ଯୁବକମାନେ ସାମିଲ ହେଉଛନ୍ତି। କିଭଳି ଭାବରେ ଏହାକୁ ରୋକାଯାଇପାରିବ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ କହିପାରିବା ଜୋରଦାର ବିଭିନ୍ନ ଜାଗାରେ ଛାପ ମରାଯାଉଛି, ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ବ୍ରାଉନ୍ ସୁଗାର ବେପାରୀ ଯେଉଁମାନେ ରହିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଆକ୍ସନ ମୋଡ୍ରେ ପୋଲିସ ବିଭାଗ ରହିଥିବା ଆମେ କେଉଁଠି ନା କେଉଁଠି କହିପାରିବା। ଆସିବା ପରବର୍ତ୍ତୀ ଖବରକାଗଜ ସମାଜ ତାର ଖବରକାଗଜ ପୃଷ୍ଠାରେ ଯେଉଁ ଖବରକୁ ସ୍ଥାନିତ କରିଛି, ଆମେ କହିପାରିବା ପ୍ରଥମ ଲିଡ୍ ଭାବେ ନେଇଛି। ମହାମହିମ ରାଷ୍ଟ୍ରପତି 73ତମ ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ବାର୍ତ୍ତାରେ ରହିଛି, ଗାଁକୁ ଭୁଲନି, କରୋନା ମହାମାରୀ ପରିସ୍ଥିତି ସ୍ଥିତି ପରିବେଶ ବିଶ୍ୱକୁ ଦୋହଲାଇଛି, ଆପଣମାନେ ସଚେତନ ରୁହନ୍ତୁ। ଆଜି ବି ରାଷ୍ଟ୍ରପତି ଦେଶକୁ ମନେ ପକାଇଛନ୍ତି। ଗାଁ ମାଟି ପ୍ରତି ସେ ପ୍ରକାର ଭଲ ପାଇବାକୁ ସେ ବ୍ୟକ୍ତ କରିଛନ୍ତି। ଗାଁ ମାଟିରେ ଯେଉଁ ପ୍ରକାର ଆତ୍ମୀୟତା ରହିଛି ତାଙ୍କୁ ମଧ୍ୟ ରାଷ୍ଟ୍ରପତି ମନେ ପକାଇଛନ୍ତି। ବୀର ଯବାନମାନଙ୍କର ତ୍ୟାଗ ବଳିଦାନକୁ ମନେ ପକାଇଛନ୍ତି। କୋଭିଡ ମହାମାରୀ ସମୟରେ ଆମେ ଖାମଖିଆଲି ନ ହେବାକୁ ମଧ୍ୟ ବାର୍ତ୍ତାରେ ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କର ବାର୍ତ୍ତା ସମଗ୍ର ଦେଶବାସୀଙ୍କୁ ଦେଇଛନ୍ତି ବୋଲି ଆମେ କହିପାରିବା। ସମାଜ ତାର ଖବରକାଗଜ ପୃଷ୍ଠାରେ କର୍ଣ୍ଣରରେ 27ରୁ ୟୁଟ୍ୟୁବରେ ପଢ଼ିବେ ପ୍ରଥମରୁ ଅଷ୍ଟମ। ୟୁଟ୍ୟୁବ ଜରିଆରେ ଲାଇଭ୍ ଷ୍ଟ୍ରିମିଂ ସିଧାସଳଖ ପ୍ରସାରଣ ହେବ। ପୁନର୍ବାର ପାଠପଢ଼ା ଆରମ୍ଭ ହେବ। ଏ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସବୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ୟୁଟ୍ୟୁବ କଥା କହିବା, ଯେତେବେଳେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ସେତେବେଳେ ଆମେ କହିପାରିବା ପାଠପଢ଼ା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ଠପ୍ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ପିଲାମାନେ ବହିବସ୍ତାନୀକୁ ଭୁଲି ଯାଇଥିଲେ, ସେମାନେ ପୁଣି ଥରେ ଶିକ୍ଷାକୁ ଫେରୁଛନ୍ତି, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଦୀର୍ଘ ଦିନର ନିରବତା ପରେ ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ଏହାରି ଭିତରେ କିଭଳି ଅଫଲାଇନରେ ଯେତେବେଳେ ପାଠପଢ଼ା ହୋଇପାରୁନି, ଅନଲାଇନ୍ ୟୁଟ୍ୟୁବ ମାଧ୍ୟମରେ ସରକାର ପାଠ ପଢ଼ିବାକୁ ସ୍ଥିର କରିଛନ୍ତି। ସେଥିଲାଗି 27ରୁ ୟୁଟ୍ୟୁବରେ ପାଠ ପଢ଼ାଯିବ, ଲାଇଭ୍ ଷ୍ଟ୍ରିମିଂ ରହିବ। ପିଲାମାନେ ମଧ୍ୟ ବିଶେଷ କରି ପାଠ କ୍ଷେତ୍ରରେ ଯେଉଁମାନେ ପଛୁଆ ରହିଛନ୍ତି ସେମାନେ ମଧ୍ୟ ପାଠ ପଢ଼ିପାରିବେ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ତର ଖବରକାଗଜ ପୃଷ୍ଠାରେ ଆମେ ଯଦି ଦେଖିବା, କ୍ରୀଡ଼ା କ୍ଷେତ୍ରକୁ ମଧ୍ୟ ସମାଜ ଗୁରୁତ୍ୱ ଦେଇଛି। ନୀରଜ ପାଇବେ ପରମ ବିଶିଷ୍ଟ ସେବା ପଦକ। ଯେତେବେଳେ ଆମେ ନୀରଜଙ୍କ କଥା ସାମ୍ନାକୁ ଆସେ, ଭାରତୀୟ ଜାଭଲିଂ ନୀରଜ ଚୋପ୍ରା କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ସେଇ ପଦକ କେବଳ ଭାରତକୁ ନୁହେଁ, ସମଗ୍ର ବିଶ୍ୱକୁ ଗୌରବାନ୍ୱିତ କରିଛି। ତାଙ୍କ କ୍ରୀଡ଼ାକୁ ସମ୍ମାନ ଦେବାକୁ ଯାଇ ନୀରଜ ପାଇବେ ପରମ ବିଶିଷ୍ଟ ସେବା ପଦକ ମଧ୍ୟ ଆମେ କହିପାରିବା ଘୋଷଣା କରାଯାଇଛି। ନୀରଜ ଭାରତ ଦ୍ୱିତୀୟ ବ୍ୟକ୍ତି ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ପୁଣି ଦୌଡ଼କୁଦ ଭାରତ ଇତିହାସରେ ଏକମାତ୍ର ଆଥଲେଟିକ୍ ଭାବେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜଣେ କ୍ରୀଡ଼ାବିତ୍ ଭାବରେ କେବଳ ଦେଶକୁ ସେ ଗୌରବାନ୍ୱିତ କରିନାହାନ୍ତି, ବିଶ୍ୱ ପାଇଁ ମଧ୍ୟ ଆମେ କହିପାରିବା ଜାଭଲିଂରେ ସେ ଉଦାହରଣ ସୃଷ୍ଟି କରିଛନ୍ତି। ହରିୟାଣା ନୀରଜ ଚୋପ୍ରା 2016ରେ ଭାରତୀୟ ସେନାର 4 ରାଜପୁତନ ରାଇଫଲର ନାୟବ ସୁବେଦାର ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ଯୁବପିଢ଼ିମାନଙ୍କୁ ମଧ୍ୟ ଜାଭଲିଂ କ୍ଷେତ୍ରରେ ଆଗକୁ ଯିବାକୁ ସେ ଉତ୍ସାହିତ କରିଛନ୍ତି। ଟୋକିଓ ଅଲିମ୍ପିକ କ୍ରୀଡ଼ାରେ ନୀରଜ ଚୋପ୍ରା 87.58 ମିଟର ଦୂରତାକୁ ଜାଭଲିଂ ଫିଙ୍ଗି ବିଶ୍ୱର ଆଉ ଏକ ରେକର୍ଡ ପ୍ରତିଷ୍ଠା କରିବା ସହିତ ଆମେ କହିପାରିବା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପରବର୍ତ୍ତୀ କ୍ରୀଡ଼ା ଖବର ଉପରେ ନଜର ପକାଇବା। ଜାଜରିଆ ପଦ୍ମବିଭୂଷଣ ନୀରଜ ପ୍ରମୋଦଙ୍କ ସହ 8 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଯେଉଁମାନଙ୍କର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଅଛି ସେମାନଙ୍କୁ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ମନୋବଳ ବଢ଼ାଇଛି ପ୍ରମୋଦ ଭଗତ କହିଛନ୍ତି। ସେ ଅର୍ଜୁନ ପୁରସ୍କାର ପାଇସାରିଛନ୍ତି। ଖେଳରତ୍ନ ପରେ ପଦ୍ମଶ୍ରୀ ପାଇବେ ପ୍ରମୋଦ ଭଗତ। ଏ ଦିବ୍ୟାଙ୍ଗ ଖେଳାଳି ଜଣକ ବ୍ୟାଡମିଣ୍ଟନ ମାଧ୍ୟମରେ ଅନେକ ସେଟ୍ରେ ବିଜୟ ହୋଇଛନ୍ତି। ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଆଣିଛନ୍ତି, ବିଶ୍ୱ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି ଆମେ କହିପାରିବା। ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ଟୋକିଓ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଆଉ ଏକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 2021 ବର୍ଷରେ କ୍ରୀଡ଼ା କ୍ଷେତ୍ରରେ ସେ ଯେଉଁ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି ତାଙ୍କୁ ସେଥିଲାଗି ସମ୍ମାନ ମିଳିବ। ପ୍ରମୋଦ 2020 ଟୋକିଓ ଅଲିମ୍ପିକରେ SL3 ପୁରୁଷ ଏକକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ପ୍ରଦର୍ଶନ ଆଧାରରେ ତାଙ୍କୁ ପଦ୍ମ ସମ୍ମାନରେ ଆମେ କହିପାରିବା ସମ୍ମାନିତ କରିଛନ୍ତି। ଜଣେ ଦିବ୍ୟାଙ୍ଗ ହେଲେ ବି ସେ ପ୍ରମାଣ କରି ଦେଖାଇଛନ୍ତି ଇଚ୍ଛା ଥିଲେ ସବୁକିଛି ସମ୍ଭବ ପଡ଼େ। ପରବର୍ତ୍ତୀ ଖବରକାଗଜ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମୋଦ ତାର ଖବରକାଗଜ ପୃଷ୍ଠାରେ ପ୍ରଥମ ଲିଡ୍ ଖବର ଭାବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ ଜଳପତନ ମାପ ଜାରି ଏ ସମ୍ପର୍କୀୟ ଖବର ସ୍ଥାନିତ କରିଛି। ହୀରାକୁଦ ଉପର ମୁଣ୍ଡରେ ହାଇଡ୍ରୋଗ୍ରାଫି ସର୍ଭେ, ଛତିଶଗଡ଼ ସୀମାରେ ପ୍ରବେଶ କଲା ସର୍ଭେ ଟିମ୍।
କେଉଁଠି ନା କେଉଁଠି ମହାନଦୀ ଜଳ ବିବାଦ ବି ଆଜି ବି ଥମିବାରେ ଆମେ କହିପାରିବା ନା ଧରୁନି। ଆଇନଗତ ବିବାଦ ସମାଧାନ ପାଇଁ ମହାନଦୀର ଜଳପ୍ରବାହ ସମ୍ପର୍କିତ ତଥ୍ୟ ହିଁ ସର୍ବାଧିକ ଜରୁରୀ ବୋଲି ପ୍ରମତାର ଖବରକାଗଜ ପୃଷ୍ଠାରେ ଆମେ କହିପାରିବା ସ୍ଥାନିତ କରିଛି। ଏଥିଲାଗି ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳପତନ ମାପ କରାଯାଇଛି। ସପ୍ତାହକ ପୂର୍ବରୁ ଏ ସର୍ଭେ କାମ ଆରମ୍ଭ ହୋଇଥିବା ବେଳେ ଇତିମଧ୍ୟରେ ହୀରାକୁଦ ଜଳଭଣ୍ଡାର ଓଡ଼ିଶା ସୀମାର ଜଳପତନ ମାପ ହୋଇଛି। ଆଜି ସର୍ଭେ ଟିମ୍ ମହାନଦୀର ଛତିଶଗଡ଼ ସୀମାରେ ପ୍ରବେଶ କରିଥିବା ଆମେ କହିପାରିବା ସୂଚନା ରହିଛି। ମହାନଦୀ ଜଳ ବିବାଦ ମାମଲା ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ କଥା ଯଦି ଆମେ କହିବା, ଇତିମଧ୍ୟରେ ଉଭୟ ରାଜ୍ୟ ଅନେକ ଥର ତ୍ରିପାକ୍ଷିକ ବୈଠକ କରି ବିଫଳ ହୋଇଛନ୍ତି। ଶେଷରେ ଶୁଣାଣିଙ୍କ ଉପରେ ଆମେ କହିପାରିବା ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଘନକୁହୁଡ଼ି, ରାଜ୍ୟରେ ବୁଧବାର ଘନକୁହୁଡ଼ି ଅନୁଭୂତ ହେବ। କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ସମେତ ଆମେ କହିପାରିବା ଜଗତସିଂହପୁର ଜିଲ୍ଲାରେ ଘନକୁହୁଡ଼ି ହେବାର ଆଶଙ୍କା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଏଣିକି ରାତିରେ ତାପମାତ୍ରା କମିବାର ମଧ୍ୟ ସମ୍ଭାବନା ରହୁଛି। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ କମିବ ବୋଲି କେଉଁଟା କେଉଁଠି ଆମେ କହିପାରିବା ପୂର୍ବାନୁମାନ କରାଯାଇଛି। ପ୍ରମତାର ଖବରକାଗଜ ପୃଷ୍ଠାରେ ଆମେ ଯଦି ଦେଖିବା ରାଜନୈତିକ ଖବରକୁ ମଧ୍ୟ ସ୍ଥାନିତ କରିଛି। ଜିଲ୍ଲା ପରିଷଦ ଲଢ଼େଇ ଜୋରଦାର ହେବ, ମଇଦାନରେ 3418 ଯୋଦ୍ଧା। ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଚିହ୍ନ ଧରି ପ୍ରଚାରକୁ ଓହ୍ଲାଇବେ ପ୍ରାର୍ଥୀ। ହ୍ୱାଟ୍ସଆପ୍, ଫେସବୁକ୍ରେ ସୋସିଆଲ କ୍ୟାମ୍ପେନ୍ ମଧ୍ୟ ଚାଲିଛି। ରାତାରାତି ବ୍ୟାନର ଛପାଯାଇଛି, କାନ୍ଥରେ ଲାଗିଛି ପୋଷ୍ଟର। ଆମେ କହିପାରିବା ଯେତେବେଳେ ଜିଲ୍ଲା ପରିଷଦର ଲଢ଼େଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୋରଦାର ହେବାକୁ ଲାଗିଛି, ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି, ସମସ୍ତେ ନିଜ ନିଜର ଚିହ୍ନ ପାଇଛନ୍ତି। ବର୍ତ୍ତମାନ ମଇଦାନରେ ତିନି ପ୍ରମୁଖ ଦଳର ଲଢ଼େଇ ହେବାର କଥାକୁ ମଧ୍ୟ ସମାଜ ପ୍ରମେୟତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଥୋପ ଚାପ, କୋପ ହେଉ କିମ୍ବା ଅନ୍ୟ କାରଣ, ଲଢ଼େଇ ଆଗରୁ କେତେକ ପ୍ରାର୍ଥୀ ମଇଦାନକୁ ଓହରିଛନ୍ତି। ନିର୍ବାଚନ ଲଢ଼େଇ ପାଇଁ ମଇଦାନରେ ଅଟଳ ରହିଥିବା ଯୋଦ୍ଧା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆମେ କହିପାରିବା ପ୍ରକାଶିତ ହୋଇସାରିଛି। ଏଥିମଧ୍ୟରେ ରାଜ୍ୟରେ 853ଟି ଜିଲ୍ଲା ପରିଷଦ ଜୋନ୍ରେ 3418 ପ୍ରାର୍ଥୀ ରହିଛନ୍ତି। ସମସ୍ତେ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ, କିଏ ସୋସିଆଲ କ୍ୟାମ୍ପେନ୍ର ସାହାରା ନେଉଛି, କି ସାଧାରଣତଃ ଭାବରେ କିଏ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛି, କେଉଁଠି ନା କେଉଁଠି ଏଥର ପଞ୍ଚାୟତ ନିର୍ବାଚନ କିଭଳି ଭାବେ ସୁପରିଚାଳନା ହେବ ତାର ଗୁରୁ ଦାୟିତ୍ୱ ସମସ୍ତଙ୍କ ଉପରେ ରହିଛି ବୋଲି ଆମେ କହିପାରିବା। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଉଛି। ଯେଉଁ ଚିହ୍ନକୁ ଆମେ ଅପେକ୍ଷା କରିଥିଲେ ଚିହ୍ନ ମଧ୍ୟ ପ୍ରାର୍ଥୀଙ୍କୁ ମିଳିଛି। ରାତାରାତି ଛକ ବଜାରରେ ବିଭିନ୍ନ ପ୍ରକାର ଚିହ୍ନର ବ୍ୟାନର ଲାଗିଛି, ପୋଷ୍ଟର ଲାଗିଛି। ଯେଉଁମାନେ ପ୍ରତିନିଧିମାନେ ରହିଲେ ସେମାନେ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି। ସେପଟେ ଆମେ ଦେଖିବା ବିଭିନ୍ନ ଚିହ୍ନ ରହିଛି, ବାଲ୍ଟି, ଖଟ, ଚିଠି ବାକ୍ସଠୁ ଆରମ୍ଭ କରି ବହି, ଚାବି, ଅନ୍ୟାନ୍ୟ ଚିହ୍ନ ମଧ୍ୟ ଆମେ କହିପାରିବା ରହିଛି। ଏ ଚିହ୍ନକୁ ପ୍ରାର୍ଥୀ ଲଢ଼ିବାକୁ ମଧ୍ୟ କେଉଁଠି ନା କେଉଁଠି ସହାୟକ ହେବ। ଆମେ ଯଦି ଦେଖିବା ତାଲିକାରେ ଅନୁଗୁଳ ଜିଲ୍ଲାର 28 ଜିଲ୍ଲା ପରିଷଦ ଜୋନ୍ରେ ମୋଟ 117 ପ୍ରାର୍ଥୀ ରହିଛନ୍ତି। ବରଗଡ଼ରେ 34ଟି ଜୋନ୍ରେ 118 ରହିଛନ୍ତି। ସେଭଳି ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଥରର ଆମେ ଯଦି କହିବା ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଲଢ଼େଇ ଜୋରଦାର ହେବ ବୋଲି ଏକଥାକୁ ଆମେ ମନା କରିପାରିବାନି। ପ୍ରାର୍ଥୀଙ୍କ ଭିତରେ ବେଶ ଉତ୍ସାହ ରହିଛି, ଆମେ କହିପାରିବା ପ୍ରାର୍ଥୀଙ୍କ ଭିତରେ ବେଶ ଉଦ୍ଦୀପନା ରହିଛି। ଏଥର ନିର୍ବାଚନ କିଭଳି ଭାବରେ ସୁପରିଚାଳନା କରିପାରିବେ ସମସ୍ତଙ୍କ ପାଇଁ ଆମେ କହିପାରିବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଛି। ନିଶ୍ଚିତ ଭାବରେ ଆଜି ତ ସମୟ ସରିଛି, ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି। ନମସ୍କାର।